ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନବୀନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟେଡ଼ ଚ୍ୟାନେଲରେ। ବର୍ଷା ଆଉ ଅନୁଭବକେ ନେଇକରି ଆପଣମାନେ ତ ସବୁବେଲେ ଶୁଣି ଆସୁଛନ୍, ସବୁବେଲେ ଓଡ଼ିଶାରେ ଚର୍ଚ୍ଚାରେ ରହୁଛନ୍ ବର୍ଷା ଆଉ ଅନୁଭବ। ତାଙ୍କର ପାରିବାରିକ ମାମଲାକେ ନେଇକରି ସେମାନେ ଚର୍ଚ୍ଚାରେ ସବୁବେଲେ ରହେସନ୍। ଇହାଦେ ତାଙ୍କୁ ନେଇକରି ଫେର୍ ଥରେ ଚର୍ଚ୍ଚା କରାଯାଉଛି। କରବାର କାରଣଟା ରହୁଛି ଯେ ଅନୁଭବ ଗୋଟେ ଭିଡ଼ିଓଟେ ରିଲିଜ୍ କରିଛନ୍, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ସେ ଭିଡ଼ିଓ ପୋଷ୍ଟ କରିଛନ୍ ଆଉ ଭିଡ଼ିଓ ମାଧ୍ୟମରେ କହିଛନ୍ ବର୍ଷା ପ୍ରିୟଦର୍ଶିନୀକେ କି ଜଲ୍ଦିରୁ ଜଲ୍ଦି ସେ ଡିଭୋର୍ସ ଫାଇଲ୍କେ ଆକ୍ସେପ୍ଟ କରି ନଉନ୍। ସେ ଭିଡ଼ିଓରେ ଦର୍ଶାଇଛନ୍ ଯେ ତାଙ୍କର ବାପାଙ୍କର ଦିହେ କେତେ ଅସୁସ୍ଥ ରହିଛେ, ତାଙ୍କର ଯେନ୍ ଡାୟାଲିସିସ୍ ରହିଛେ, ସେଥିର୍ଲାଗି ବୋଲିକରି ତାଙ୍କର ବହୁତ ପ୍ରୋବ୍ଲେମ୍ ହଉଛେ। ସେମାନେ ରାତି ସାରା ଶୋଇ ନି ପାରବା, ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ମା ଶୋଇ ନି ପାରବା, ତାଙ୍କର ସାଙ୍ଗେ ସାଙ୍ଗେ ଅନୁଭବ ନିଜେ ଶୋଇ ନି ପାରବା, ଆଉ ତାଙ୍କର ଯେନ୍ ଭାଇମାନେ ରହିଛନ୍ ସେମାନେ ବି ଶୋଇ ନି ପାରବା। ତ ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓ ପୋଷ୍ଟ କରି ସେ ବର୍ଷାଙ୍କୁ ରିକ୍ୱେଷ୍ଟ କରି କରି କହୁଛନ୍ କି ଜଲ୍ଦିରୁ ଜଲ୍ଦି ତାଙ୍କର ଯେନ୍ ଡିଭୋର୍ସ ଫାଇଲ୍ କରାଯାଇଛେ ସେଟାକେ ଆକ୍ସେପ୍ଟ କରି ନଉନ୍ ଆଉ ଭଲ୍ ହିସାବେ ତାଙ୍କର ଦୁଇ ଜଣ ଭିତରେ ଡିଭୋର୍ସଟା ହେଇଯାଉ। ଫେର୍ ଥରେ ସେ ଭିଡ଼ିଓରେ ଏଇଟା ହିଁ ଦର୍ଶାଇଛନ୍ କି ବର୍ଷା ଆଉ ଅନୁଭବ କେତେବେଲେ ବି ସ୍ୱାମୀ ସ୍ତ୍ରୀ ହିସାବରେ ନାଇଁ ରହିଥାଇ ଆଉ ଆଜି ତକ୍ ବି ନାଇଁନ। ତ ସେଥିର୍ଲାଗି ବର୍ଷାକୁ କିଛି ବି ଆପତ୍ତି ନାଇଁ ହେବାର୍ କଥା ଡିଭୋର୍ସ ଆକ୍ସେପ୍ଟ କରବାର୍ ଲାଗି। ବର୍ଷା ଆଉ ଅନୁଭବକେ ନେଇକରି ମାହୋଲଟା ସବୁବେଲେ ଗରମ ରହୁଛେ, ସବୁବେଲେ କିଛି ନା କିଛି ମତାମତ ଆସୁଛି ଆଉ କୋର୍ଟରେ ତାଙ୍କର କେସ୍ଟା ବି ଚାଲିଛି। ଆଗକେ ରହିଲା କଥା ଯେ ହୁଏତ ଜିତବା କିଏ ଆଉ ହାରବା କିଏ, ମାନେ ଡିଭୋର୍ସ ଫାଇଲ୍ ହେବା କି ନାଇଁ ହେଇପାରେ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ। ଆଉ ହଁ, ଅନୁଭବଙ୍କ ସେ ଫୁଲ୍ ଭିଡ଼ିଓ ଦେଖବାର୍ ଲାଗି ଯଦି ଚାହୁଁଛନ୍, ଡେସ୍କ୍ରିପସନ୍ରେ ଲିଙ୍କଟା ମେନସନ୍ କରାହେଇଛି।